ମତେ ଲାଗୁଛି ତମେ ଯେମିତି ଏଇ ଆଖପାଖରେ କୋଉଠି ଅଛ। ମୋ ମନ କହୁଛି ତମେ ମୋ ପାଖରେ ଥାନ୍ତ କି, ଏଇଠି ମୋ ଆଖି ସାମ୍ନାରେ। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଶ୍ରଦ୍ଧା। ଆଉ ମୁଁ ଯାହା ବି କରୁଛି ମୋ ଫ୍ୟାମିଲି ପାଇଁ, କାହିଁକି ନା ସେଇଟା ହେଉଛି ମୋ କର୍ତ୍ତବ୍ୟ। କିନ୍ତୁ ତମକୁ ହରେଇବା ପରେ ମୋର ବଞ୍ଚିବାର ଇଚ୍ଛା ମୁଁ ହରେଇ ସାରିଛି ଶ୍ରଦ୍ଧା। ଆଉ ଟିକେ ବି ମୋର ବଞ୍ଚିବାର ଇଚ୍ଛା ନାହିଁ, ଟିକେ ବି ବଞ୍ଚିବାର ଇଚ୍ଛା ନାହିଁ।
ମୁଁ ଅଛି ସାଇ, ତମରି ପାଖରେ ଅଛି। ମୁଁ ଇଏ କ'ଣ କରୁଛି? ନା ନାଇଁ ଶ୍ରଦ୍ଧା, ତତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଇମୋସନାଲ ହେଇ ଯଦି ଦୁର୍ବଳ ହେଇଯାଉ, ତାହେଲେ ତୁ ତୋ ଜୀବନର ଲକ୍ଷ୍ୟରୁ ତ ଦୂରେଇ ଯିବୁ, ଆଉ ଜୀବନକୁ ନୂଆ ଭାବରେ କେମିତି ଗଢ଼ିବୁ?
ତମେ ଭାଙ୍ଗି ପଡ଼ିଲେ କେମିତି ହେବ? ଏବେ ତମ ଫ୍ୟାମିଲି, ତମ ବିଜନେସ୍, ସେ ସବୁ ଦାୟିତ୍ୱ ହେଉଛି ତମ ଉପରେ। ତା ଛଡ଼ା ସାଇ, ପଛ କଥାକୁ ଭୁଲି ଆଗକୁ ବଢ଼ିବା ହେଉଛି ଜୀବନ। ତେଣୁ ତମକୁ ପଛକୁ ନ ଚାହିଁ ଆଗକୁ ଆଗେଇବାକୁ ହେବ।
ଠିକ କଥା ସାଇ। ସାଇ, ତୁ ଏମିତି ଭାଙ୍ଗି ପଡ଼ିଲେ ସମସ୍ତେ ଭାଙ୍ଗି ପଡ଼ିବେ। ଆଉ ତୁ ତ ଭଲ ଭାବରେ ଜାଣିଛୁ, ମନ ଭାଙ୍ଗିଗଲେ ସବୁ କିଛି ଭାଙ୍ଗିଯାଏ, ଘର, ସମ୍ପର୍କ, ସବୁ କିଛି। I Hope ସେଇଟା ତୁ କେବେ ବି ଚାହିଁବୁନି।
ମତେ ଶ୍ରଦ୍ଧାଙ୍କ ପାଟି ଭଳି ଶୁଭିଲା।
ହଁ, ଦଉଛି ରୁହ। ମା, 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 ରୁହ ଟିକେ, ଦଉଛି ପରା କହିଲି। ମା, ମା, କୁଆଡ଼େ ଗଲ? ତମର?
ଜ୍ୱାଇଁ ଫୋନ କରିଛନ୍ତି, କ'ଣ ଅର୍ଜେଣ୍ଟ କଥା ଅଛି। ମା, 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 ଦଉଛି ରୁହ। ମା, ମା, କୁଆଡ଼େ ଗଲ?
କ'ଣ ହେଲା ସବିତା? ଏ ଘରେ ନିଆଁ ଲାଗିଗଲା ଭଳିଆ କାହିଁ ଏତେ ପାଟି କରୁଛ? ଏତେ ଜୋର ପାଟି କରୁଛ ଯେ ଘରଟାକୁ ପୁରା କମ୍ପେଇ ସାରିଲଣି।
ଆରେ ମୁଁ ମାଙ୍କୁ ଖୋଜୁଛି, କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜିତୁ ମାଙ୍କୁ କହିବେ ବୋଲି ମୋତେ ଫୋନ କରିଛନ୍ତି। ଆଚ୍ଛା, ମା କୋଉଠି ଅଛନ୍ତି ତମେ ଦେଖିଛ କି?
ତମେ ଏତେ ଡାକିଲା ପରେ ମା ଯଦି ରେସ୍ପଣ୍ଡ କରୁନାହାନ୍ତି, ତମେ ଘର ଯାକ ଖୋଜି ସାରିଲା ପରେ ଯଦି ମାଙ୍କୁ ପାଉନ, ତାର ସିମ୍ପଲ ଅର୍ଥ ହେଉଛି ମା ଘରେ ନାହାନ୍ତି, ବାହାରୁ କୁଆଡ଼େ ଯାଇଥିବେ।
ଆଚ୍ଛା, ବାହାରକୁ କ'ଣ ପାଇଁ ଯାଇଥିବେ? ଆଚ୍ଛା ଶୁଣ, ତମେ ଫୋନ୍ କାଟନି, ମୁଁ ଟିକେ ମାଙ୍କୁ ଖୋଜିକି ଫୋନ୍ ଦଉଛି, ୱେଟ୍ କର। ମା, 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 କୁଆଡ଼େ ଗଲ ମା? ଆରେ ମୁଁ ମାଙ୍କୁ ସବୁଆଡ଼େ ଖୋଜି ସାରିଲିଣି, ଘର ବାହାରେ ସେ କୋଉଠି ନାହାନ୍ତି।
ସରିଗଲା, ତମେ ମାଙ୍କୁ ଖୋଜି ପାଇବନି, ପାଇବା ଭାରି କଷ୍ଟ। ହଁ, କଷ୍ଟ ତ ନୁହଁ, ଅସମ୍ଭବ।
କାଇଁ ମା ଏମିତି କ'ଣ କି? ହଁ, କ'ଣ ଧୂଆଁ ହେଇକି ପବନରେ ମିଳେଇଗଲେ, ଆଉ ମିଳିବେନି?
ସରିଗଲା, ମୁଁ ତମ ପଛପଟୁ ରହିକି କହୁଥିଲି, ଫୋନରେ ନୁହଁ। ବୋକି କୋଉଠି କର।
କ'ଣ କହିଲ? ମୁଁ ବୋକି? ଆରେ ତମେ ତ କହିଲ ମାଙ୍କୁ ଖୋଜିକି ଫୋନଟା ଦେବା ପାଇଁ, ମୁଁ ତ ସେଇଆ ହିଁ କରୁଥିଲି, ଏଥିରେ ମୁଁ ବୋକି ହେଲି କେମିତି?
ତମକୁ ବୋକି କହିବି ମୋ ଜୀବର ହାଡ଼ ହେଲାଣି, ତମେ ବହୁତ ଚାଲାକ ନୁହଁ, ସେଇଥିପାଇଁ ଏପର୍ଯ୍ୟନ୍ତ ତମେ ମାକୁ ଖୋଜି ପାଇଲ ନାହିଁ। ଆଉ ଖୋଜିବା ବି ଦରକାର ନାହିଁ, କାରଣ ତମ ଖୋଜିବା ଭିତରେ ଏ ଷଣ୍ଢ ଜିତୁ ଆସି ପହଞ୍ଚିଗଲାଣି, ମାନେ ମାଙ୍କୁ ଖୋଜି ଦବ।
କ'ଣ ହେଲା? କାହିଁକି ମତେ ଖୋଜା ପଡୁଛି ଶୁଣେ?
ମା, ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ମାନେ ଗୋଟେ ଭଲ ଖବର ଅଛି। ସେଇ ଖବର ଜଣେଇ ବୋଲି ମୁଁ ଆପଣଙ୍କୁ ଫୋନ୍ କରିଥିଲି, ହେଲେ ଆପଣ ଫୋନ୍ ଉଠେଇଲେନି। ସେଇ କଥାକୁ ମୁଁ ଆପଣଙ୍କୁ ଜଣେଇ ବୋଲି ସବିତାକୁ ଫୋନ୍ କରି କହିଲି ଆପଣଙ୍କୁ ଫୋନ୍ ଦେବା ପାଇଁ, ହେଲେ ସବିତା ତ ଖୋଜୁଛନ୍ତି, ଆପଣଙ୍କୁ ପାଇଲେ ନାହିଁ, ଆପଣ ଆସି ପହଞ୍ଚିଗଲେଣି। ଆଉ
ତମର ସେ ଭଲ ଖବରଟା କ'ଣ ମୁଁ ଜାଣିପାରେ?
ମା, ସରିଗଲା। ସେ ଚକ୍ରଧର, ମାନେ ଆପଣଙ୍କର ଯିଏ ବଡ଼ ଶତ୍ରୁ ଚକ୍ରଧର ମଙ୍ଗରାଜର ହାର୍ଟ ଆଟାକ୍ ହେଇଛି। ସିଏ ଏବେ ହସ୍ପିଟାଲରେ ଅଛି, ମରଣ ସହିତ ଲଢ଼ୁଛି। ମା, ବୋଧେ ଚକ୍ରଧର ମଙ୍ଗରାଜ ଖୁବ୍ ଶୀଘ୍ର ଠାକୁରଙ୍କ ପାଖକୁ ପଳାଇବ। କ'ଣ ହେଲା ମା? ମୁଁ ତ ଭାବିଥିଲି ଏତେ ଭଲ ଖବରଟା ଆପଣଙ୍କୁ ଜଣେଇଲେ ଆପଣ ମୋତେ ଖୁସି ହେଇକି ପୁରସ୍କାର ଦେବେ, କିନ୍ତୁ
କାଟିଲା, ବହୁତ ଜୋରେ କାଟିଲା କି? ବହୁତ। ମତେ ତମେ ମାରିଲ କଣ ପାଇଁ?
ମା, କ'ଣ ପାଇଁ? ମା, ମୋର ଦୋଷ କ'ଣ? ସବୁବେଳେ ଆପଣ ଥରେ ମାରନ୍ତି, ଆଜି ମୋତେ ଦିଥର ମାଇଲେ। ମୋତେ ଦିଥର କାହିଁକି ମାଇଲେ?
କାହିଁକି ନା ଗୋଟେ ଥର ମାଡ଼ ବସିଲା ପରେ ତମେ ବୁଝିପାରିଲନି, ସେଇଥିପାଇଁ ଦ୍ୱିତୀୟ ଥର ମାରିଲି। ଏବେ ତମ ଆଖି, କାନ ଆଉ ମୁଣ୍ଡ କିଛି କାମ କରୁନି।
ତାକୁ ଠିକ୍ କରିବା ପାଇଁ ମାରିଲି।
ମା, ମାନେ?
ମନେ ତମେ ଯାହାକୁ ଭଲ ଖବର କହୁଛ ସେଇଟା ହେଉଛି ବାସି ଖବର, ଆଉ ସେଇଟା ବି ପୁରା ଠିକ୍ ନୁହେଁ।
ତାହେଲେ ମା, ଠିକ ଖବରଟା କ'ଣ? ମାନେ ସଜ ଖବରଟା କ'ଣ?
ସଜ ଖବର ହେଉଛି ଚକ୍ରଧରର ଯେଉଁ ହାର୍ଟ ଆଟାକ୍ ହେଇଥିଲା ସେଇଟା ଅତି ସାମାନ୍ୟ। ଏବେ ସିଏ ସଞ୍ଜୀବନୀ କେୟାର ହସ୍ପିଟାଲରେ ଅଛି ଆଉ ଠିକ୍ ଅଛି। ସିଏ ମରିନି କି ମରି ବି ପାରିବନି, କାହିଁକି ନା ତାର ମୃତ୍ୟୁ ମୋ ହାତରେ ଲେଖା ହେଇଛି।
ମା, ଆପଣଙ୍କ ପାଖରେ ଏତେ ଖବର ଅଛି? ତାମାନେ ମୋ ଛଡ଼ା ଆପଣଙ୍କୁ ଖବର ଦେଉଥିବା ଲୋକ ଆଉ ଜଣେ କିଏ ଅଛି?
ଶ୍ରଦ୍ଧା କାଇଁ?
ଶ୍ରଦ୍ଧା ମା, ସେ କଥା ତ ଆପଣ ଜାଣିଛନ୍ତି, ନାଇଁ ଆମେମାନେ ସମସ୍ତେ ଜାଣିଛନ୍ତି, ସିଏ ତ ମରିସାରିଛି। ମରିସାରିକି ଭୂତ ଖାଲି ମୋତେ ଦେଖାହେଉଛି ତାର। ମା, ବିଶ୍ୱାସ କରନ୍ତୁ, ଶ୍ରଦ୍ଧା ମରିସାରିଛି।
ବଞ୍ଚିଛି, ମୁଁ କହୁଛି ଶ୍ରଦ୍ଧା ବଞ୍ଚିଛି। ତାକୁ ଖୋଜିକି ବାହାର କର, ତାକୁ ମୋ ସାମ୍ନାକୁ ଆଣ। ଶ୍ରଦ୍ଧା ବଞ୍ଚିଛି, କଣ ବୁଝିଲ? ମୋର ଶ୍ରଦ୍ଧା ଦରକାର।
ଶ୍ରଦ୍ଧା, ତୁ ଏ କ'ଣ କରୁଛୁ? ଡ୍ରେସ୍ ପତ୍ର କାହିଁ ପ୍ୟାକ୍ କରୁଛୁ? କୁଆଡ଼େ ବାହାରୁଛୁ ନା କ'ଣ?
ମୁଁ ଏଇଠି ଆଉ ରହିବିନି ଭଲ ମା। ମୁଁ ମୋ ଅତୀତଠୁ ଯେତେ ଦୂରେଇ ଯିବାକୁ ଚାହୁଁଛି, ମୋ ଅତୀତ ମୋତେ ସେତେ ପିଛା କରୁଛି। ମୋତେ ଏଇଠୁ ଏବେ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବାକୁ ହବ ଭଲ ମା।
କିନ୍ତୁ କ'ଣ ପାଇଁ? କ'ଣ ହେଇଛି? ତୁ ହଠାତ୍ ଏମିତି କ'ଣ ପାଇଁ କହୁଛୁ?
ମୋତେ ଆଉ କିଛି ପଚାରନି ଭଲ ମା। ମୋତେ ଏଇଠୁ ଅନେକ ଦୂରକୁ ଯିବାକୁ ହବ, ଅନେକ ଦୂରକୁ।
କିନ୍ତୁ କିଛି କାରଣ ତ ଥିବ। ତତେ ମୋ ରାଣ, କ'ଣ ହେଇଛି ସତ କହ।
ସାଇ ମୋତେ ଆଜି ଦେଖିଦେଇଥାନ୍ତେ ଭଲ ମା। ଆଉ ଅଳ୍ପକେ ମୁଁ ତାଙ୍କ ଆଖି ଆଡ଼େ ସେଇଠୁ ଚାଲି ଆସିଲି।
ସାଇ? ତୁ ସାଇଙ୍କୁ କୋଉଠି ଦେଖିଲୁ? ସେ ଏଠିକି କାହିଁକି ଆସିବେ?
ସିଏ ସେଇ ହସ୍ପିଟାଲରେ ଅଛନ୍ତି ଭଲ ମା, ଯୋଉଠି ମୁଁ ଚାକିରି କରୁଛି।
Excuse me. Shraddha, ମତେ ଶ୍ରଦ୍ଧାଙ୍କ ପାଟି ଭଳି ଶୁଭିଲା।
ବୁଝିଲି, ହେଲେ ତୁ ଏଠୁ କୁଆଡ଼େ ଯିବୁନି। ଅନେକ ଚେଷ୍ଟା କଲା ପରେ ତତେ ଏଇ ଚାକିରିଟା ମିଳିଛି।
ଏ ଚାକିରିଟା ଛାଡ଼ି ଚାଲିଗଲେ ଭୁଲ ହବ।
ନାଇଁ ଭଲ ମା, ବରଂ ମୋର ଏଇଠି ରହିବାଟା ଭୁଲ ହବ। ଏ ଦୁନିଆରେ ସମସ୍ତେ ଜାଣିଛନ୍ତି ଯେ ମୁଁ ମରିଯାଇଛି ବୋଲି, ଆଉ ସେଇଟାକୁ ମୁଁ ମେଣ୍ଟେନ୍ କରିବାକୁ ଚାହେଁ। ମୁଁ ଚାହେଁ ମୁଁ ମରିଯାଇଛି ଭାବି ସମସ୍ତେ ମୋତେ ଭୁଲି ଯାଆନ୍ତୁ। ସେଇଥିପାଇଁ ଏଇଠୁ ସମସ୍ତଙ୍କ ଆଖି ଆଗରୁ ମୁଁ ବହୁତ ଦୂରକୁ ଚାଲିଯିବାକୁ ଚାହେଁ।
ସମସ୍ତଙ୍କ ଆଖି ଆଗରୁ ନା ସାଇ ଆଖି ଆଗରୁ? କାହିଁକି ଶ୍ରଦ୍ଧା, କାହିଁକି ତୁ କାହିଁକି ଏମିତି କରୁଛୁ? କ'ଣ ପାଇଁ ତୁ ସାଇକୁ ଏଭଏଡ୍ କରୁଛୁ, ତାଙ୍କଠୁ ଦୂରେଇ ଯିବାକୁ ଚାହୁଁଛୁ? ପ୍ରକୃତରେ ତୁ ସାଇଙ୍କଠୁ ଦୂରେଇ ଯିବାକୁ ଚାହୁଁନୁ, ବରଂ ତୁ ତୋ ନିଜଠୁ ଦୂରେଇ ଯିବାକୁ ଚାହୁଁଛୁ, ଯୋଉଟାକି ଆଦୌ ସମ୍ଭବ ନୁହଁ। ଆରେ ଶ୍ରଦ୍ଧା, ତୋ ଆଖି କହୁଛି ତୁ ସାଇଙ୍କୁ ଛାଡ଼ି ବଞ୍ଚି ପାରିବୁନି। ତାଙ୍କ ଖୁସିରେ ହିଁ ତୁ ଖୁସି, କାରଣ ତୁ ତାଙ୍କୁ ଖୁସି ଦେଖିବାକୁ ଚାହୁଁ।
ହଁ ହଁ ଭଲ ମା, ହଁ, ସେଇଥିପାଇଁ ମୁଁ ସାଇଙ୍କଠୁ ଦୂରେଇ ଯିବାକୁ ଚାହେଁ। ମୁଁ ଚାହେଁ ସାଇ ମତେ ଭୁଲି ଯାଆନ୍ତୁ, ତାଙ୍କ ମନଠୁ ମତେ ସେ ଦୂରେଇ ଦିଅନ୍ତୁ।
ଆଉ ତୁ ଭାବୁଛୁ ସେଇଟା ସମ୍ଭବ? ନାହିଁ ରେ ମା, ତୁ ଭୁଲ ଭାବୁଛୁ। ତୁ ସାଇଙ୍କୁ ଯେତିକି ଭଲ ପାଉ, ସିଏ ବି ତତେ ସେତିକି ଭଲ ପାଆନ୍ତି। ପ୍ରକୃତରେ ଯେଉଁମାନେ ପରସ୍ପରକୁ ଭଲ ପାଆନ୍ତି, ସେମାନେ କେବେ କାହାକୁ ଭୁଲି ପାରନ୍ତିନି। ସେଥିପାଇଁ ନା ତୁ ସାଇକୁ ଭୁଲି ପାରିବୁ ନା ସାଇ ତତେ ଭୁଲି ପାରିବେ।
କିନ୍ତୁ ଭଲ ମା,
ପ୍ରେମ ସ୍ୱର୍ଗୀୟ ମା, ଏ ଜୀବନ ମରଣଠୁ ବହୁତ ଉର୍ଦ୍ଧ୍ୱରେ। ଆଉ ତୁ ଯଦି ଭାବୁଥାଉ ତୁ ମରିଯାଉଛୁ ବୋଲି ଭାବି ସାଇ ତତେ ଭୁଲିଯିବେ କି ଆଉ ଗୋଟେ ନୂଆ ଜୀବନସାଥୀ ଖୋଜି ଜୀବନଟାକୁ ଆଉ ଥରେ ନୂଆ କରିବା ଆରମ୍ଭ କରିବେ, ତାହେଲେ ତୁ ଭୁଲ ଭାବୁଛୁ ଶ୍ରଦ୍ଧା। ଯଦି ବି ସେ ବଞ୍ଚିବେ, ତୋରି ସ୍ମୃତିକୁ ଧରି ବଞ୍ଚିବେ ଶ୍ରଦ୍ଧା। ସିଏ ତତେ ପ୍ରତ୍ୟେକ ମୁହୂର୍ତ୍ତରେ ଝୁରି ହେବେ, ଜୀବନ ସାରା କାନ୍ଦିବେ। ତୁ କ'ଣ ଚାହୁଁଛୁ ଶ୍ରଦ୍ଧା? ସେ ସାରା ଜୀବନ କଷ୍ଟ ପାଆନ୍ତୁ, କାନ୍ଦନ୍ତୁ?
ନା ଭଲ ମା, ମୁଁ ସେମିତି କେବେ ବି ଭାବିନି। ମୁଁ ତାଙ୍କୁ କଷ୍ଟ ପାଉଥିବା କେବେ ବି ଦେଖିପାରିବିନି। ମୁଁ ସବୁବେଳେ ଚାହେଁ ସେ ଖୁସିରେ ରୁହନ୍ତୁ, ସବୁବେଳେ ତାଙ୍କ ଖୁସି ଦେଖିବାକୁ ମୁଁ ଚାହେଁ, କେବଳ ଖୁସି। ଭଲ ମା, ସାଇ।
ସାଇ, ତୁ ଠିକ୍ ସେ ଦେଖିଛୁ ତ?
ହଁ ଭଲ ମା, ଡୋର୍ ସେପଟେ ସାଇ ଅଛନ୍ତି।
ଯା ଖୋଲିଦେ।
କ'ଣ କହିଲ?
ମୁଁ କହିଲି ଯାଇକି ଦରଜା ଖୋଲିଦେ।
ସାଇକୁ ଭିତରକୁ ଆସିବାକୁ ଦେ। ଯା ଶ୍ରଦ୍ଧା, ଡୋର ଖୋଲ, ତାହେଲେ ତୋ ଉଜ୍ଜଳ ଭବିଷ୍ୟତର ଡୋର ଖୋଲିଯିବ, ତୋ ସୌଭାଗ୍ୟର ଡୋର ଖୋଲିଯିବ। ସାଇ ତୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ, ତୋର ସବୁ କିଛି। ଯା ଶ୍ରଦ୍ଧା, ମୋ କଥା ମାନ ଶ୍ରଦ୍ଧା, କବାଟ ଖୋଲ। ଶ୍ରଦ୍ଧା, ଡୋର ଖୋଲ। ଶ୍ରଦ୍ଧା, ଡୋର ଖୋଲ।